ଲୁଟେରା ପାଖରେ ନିଶା ବଟିକା। ଦର୍ଶକ ବନ୍ଧୁ, ଏ କାହାଣୀଟି କଟକ ଏବଂ ଭୁବନେଶ୍ୱରର। କଟକ ଏବଂ ଭୁବନେଶ୍ୱରରେ କିଛି ଲୁଟେରା ଲୁଟିବା ସମୟରେ ନିଶା ବଟିକା ବ୍ୟବହାର କରୁଥିଲେ ଏବଂ ବିଶ୍ୱାସ ଜନ୍ମାଇ ଲୁଟି ନେଉଥିଲେ। ତେବେ ରାଜଧାନୀରେ 6 ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯାତ୍ରୀଙ୍କୁ ଟାର୍ଗେଟ କରି ନିଶା ଦେଇ ଲୁଟ୍ କରୁଥିଲେ ଲୁଟେରା। ପ୍ରଥମେ ତାଙ୍କ ସହ ବନ୍ଧୁତା କରୁଥିଲେ, ପରେ ତାଙ୍କୁ ନିଶା ଦେଇ ଲୁଟ୍ କରି ନେଉଥିଲେ। ପୋଲିସ ଏପରି 6 ଜଣ ଲୁଟେରାଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ମେଡିସିନ ଦୋକାନୀ ମଧ୍ୟ ରହିଛନ୍ତି। ମେଡିସିନ ଦୋକାନୀ ଜଣଙ୍କ ଲୁଟେରାଙ୍କୁ ନିଶା ଔଷଧ ଯୋଗାଇ ଦେଉଥିବା ଅଭିଯୋଗ ରହିଛି। ଘଟଣାରେ ପୋଲିସ ଲୁଟେରାଙ୍କ ଠାରୁ ଗୋଟିଏ ବାଇକ୍ ଓ 40 ଗ୍ରାମ ସୁନା ଜବତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ 4ଟି ସୁନା ଚେନ୍ ଜବତ କରାଯାଇଛି, ଗୋଟିଏ ଗାଡ଼ି ଜବତ କରାଯାଇଛି, ତା ସହିତ ସେମାନଙ୍କ ଠାରୁ ମେଡିସିନ ଜବତ କରାଯାଇଛି। ତାହାର ଫଟୋ ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଭୁବନେଶ୍ୱର ଏବଂ କଟକରେ ଏହି ପ୍ରକାର ଯେଉଁ ଘଟଣା ଘଟିଛି, ତାର ମାଷ୍ଟର ମାଇଣ୍ଡ 3 ଜଣ ରହିଛନ୍ତି। ସେଇ 3 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ଆଉ 3 ଜଣ ରହିଥିଲେ, ଯିଏ ସେଇ 3 ଜଣଙ୍କୁ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ତାଙ୍କ ଉପାୟ ନିଆରା ଥିଲା। ଭୁବନେଶ୍ୱରରେ ଏପରି ପ୍ରକାରର କାଣ୍ଡ କରୁଥିଲେ, କଟକରେ ମଧ୍ୟ ଏପରି କାଣ୍ଡ ଦେଖିବାକୁ ମିଳିଥିଲା। ତେବେ ଏହାରି ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ସମାନ ଷ୍ଟାଇଲରେ ଏପରି କାମ ଦେଖିବାକୁ ମିଳିଥିଲା। ଅନେକ ଲୋକଙ୍କୁ ଅନେକ ସ୍ଥାନରେ ବେହୋସ ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଜି ଗିରଫ ହୋଇଛନ୍ତି ସେହି 6 ଜଣ। ଆଜି କମିଶନରେଟ୍ ପୋଲିସ ତରଫରୁ କମିଶନର ସିଧାସଳଖ କହିଛନ୍ତି ଯେ ସେହି ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭିନ୍ନ ଉପାୟରେ ସେମାନେ ଏ ପ୍ରକାରର କାମ କରୁଥିଲେ, ତେଣୁ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ତାଙ୍କୁ ଧରିବା। ତାଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତେବେ ସେ ଉପାୟଟି କ'ଣ ରହିଥିଲା, ଆମେ ଆପଣଙ୍କୁ ବୁଝାଇ ଦେବାକୁ ଚାହିଁବୁ। ପରେ ଆମେ ଦେଖିବା କେଉଁ ଉପାୟରେ ସେମାନେ ଲୁଟେରା ଲୁଟ୍ କରୁଥିଲେ। ଭୁବନେଶ୍ୱରରେ ଗୋଟିଏ ମାସ ମଧ୍ୟରେ 3ଟି ଘଟଣା ଘଟିଥିଲା ଏବଂ 2021 ମସିହାର 2 ମାସ ମଧ୍ୟରେ କଟକ ଭୁବନେଶ୍ୱରକୁ ମିଶାଇ 11ଟି ଘଟଣା ଏପରି ଘଟିଥିବାର ଖବର ସାମ୍ନାକୁ ଆସିଥିଲା। ତେବେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ସେଇ 6 ଜଣ ମାଷ୍ଟର ମାଇଣ୍ଡକୁ ସେ ଗିରଫ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେମିତି ରହିଥିଲା ଏ ଘଟଣା, ତଥ୍ୟ ଅନୁଯାୟୀ ଆମେ ଆପଣଙ୍କୁ ବୁଝାଇ ଦେବାକୁ ଚାହିଁବୁ। ପ୍ରଥମେ ଯେଉଁମାନେ ରହିଥିଲେ, 6 ଜଣ ଯେଉଁ ଲୁଟେରା ରହିଥିଲେ, ସେଇ 6 ଜଣ ଲୁଟେରା ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡରେ ଥିବା ଯାତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ତେବେ ଆପଣମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବାକୁ ଚାହିଁବୁ, ଯେଉଁମାନେ ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନରେ ଓହ୍ଲାଉଥିଲେ, ସେମାନେ ମାର୍କ କରୁଥିଲେ ଯେ ସେମାନେ ଭୁବନେଶ୍ୱରର ଅଟନ୍ତି କି ନୁହନ୍ତି। ଯଦି ସେମାନେ ଭୁବନେଶ୍ୱରର ନୁହନ୍ତି, ତେବେ ସେମାନଙ୍କୁ ସେମାନେ ଟାର୍ଗେଟ କରୁଥିଲେ, ମିଠା କଥା କହୁଥିଲେ ଏବଂ ମିଠା କଥା କହି ବିଶ୍ୱାସ ଜନ୍ମାଉଥିଲେ। ପରେ ଖାଦ୍ୟରେ ନିଶା ଔଷଧ ମିଶାଇ ସେମାନଙ୍କୁ ଦେଉଥିଲେ ଏବଂ ନିଶା ଔଷଧ ମିଶାଇବା ପରେ ସେମାନେ ବେହୋସ ହେବା ପରେ ଲୁଟ୍ କରୁଥିଲେ। ସେମାନେ 2 ମାସ ମଧ୍ୟରେ 11ଟି କେସ୍ କଟକ ଏବଂ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ଏଥିରେ ଜଣେ ଔଷଧ ଦୋକାନୀ ମଧ୍ୟ ସାମିଲ ଥିଲେ, ଯିଏକି ନିଶା ଔଷଧ ସେମାନଙ୍କୁ ଦଉଥିଲେ ଏବଂ ସେମାନେ ଲୁଟ୍ କରୁଥିଲେ। 3 ଜଣ ମାଷ୍ଟର ମାଇଣ୍ଡଙ୍କ ସହିତ 3 ଜଣ ରହିଛନ୍ତି ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ। ଏବଂ ଏ କଥାରେ ସିଧାସଳଖ ଭାବରେ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି, ଯଦି ଆପଣ ଭୁବନେଶ୍ୱରର ନୁହନ୍ତି, ଯଦି ଆପଣ ଭୁବନେଶ୍ୱରରୁ ବାହାରୁ ଆସୁଛନ୍ତି, ତେବେ କୌଣସି ଅଚିହ୍ନା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ତାଙ୍କ କଥାରେ ଯାଆନ୍ତୁ ନାହିଁ। ସେମାନେ ଯଦି ଖାଇବା ପାଇଁ ଦଉଛନ୍ତି, ତେବେ ଆପଣ ଖାଆନ୍ତୁ ନାହିଁ। କାରଣ ଏପରି ଅନେକ ଲୁଟେରା ରହୁଛନ୍ତି ଯେଉଁମାନେ କି କଟକ ଭୁବନେଶ୍ୱରରେ ଏପରି ଘଟଣା ଘଟାଉଛନ୍ତି। କିନ୍ତୁ ଭୁବନେଶ୍ୱରରେ ଯେଉଁ ଘଟଣା ଘଟୁଥିଲା, ତାର ମାଷ୍ଟର ମାଇଣ୍ଡକୁ ଆଜି କମିଶନରେଟ୍ ପୋଲିସ ତରଫରୁ ଗିରଫ କରାଯାଇଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିଦେବାକୁ ଚାହିଁବୁ, ଆପଣ ଯେଉଁ ମେଡିସିନ ଗୁଡ଼ିକ ଦେଖୁଛନ୍ତି, ସେ ମେଡିସିନ ଗୁଡ଼ିକ ହେଉଛି anti depression, anti anxiety medicine, ଯେଉଁ ମେଡିସିନକୁ ବ୍ୟବହାର କରାଯାଉଥିଲା ଏହି କାର୍ଯ୍ୟରେ। ସାଧାରଣ ଭାବରେ ଖାଇବାରେ ମିଶାଇ ଦିଆଯାଉଥିଲା ଏବଂ ଯେତେବେଳେ ସାଧାରଣ ଲୋକଟିଏ ବେହୋସ ହୋଇଯାଇଥିଲା, ତାଙ୍କଠାରୁ ଯେତେ ଟଙ୍କା ପଇସା, ଘଣ୍ଟା, ମୁଦି, ସୁନା ଚେନ୍ ଏବଂ ତାଙ୍କର ସମସ୍ତ ଜିନିଷକୁ ଲୁଟ୍ ନେଇ ଫେରାର ହୋଇଯାଉଥିଲେ ଏଇ ଲୋକ। ଏବଂ ଲୁଟି ସାରିବା ପରେ ଅନ୍ୟ 2 ଜଣ ବ୍ୟକ୍ତି ଥିଲେ, ସେମାନଙ୍କୁ ଲୁଟ୍ ହେଉଥିବା ଜିନିଷକୁ ସେମାନେ ହସ୍ତାନ୍ତର କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଉଥରେ ଆପଣଙ୍କୁ କହିଦେବାକୁ ଚାହିଁବୁ, ଯଦି ଆପଣ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି ଭୁବନେଶ୍ୱରର କିମ୍ବା ବସଷ୍ଟାଣ୍ଡରେ ପହଞ୍ଚୁଛନ୍ତି, ଆପଣଙ୍କ ସହିତ କିଏ ଅଚିହ୍ନା ବ୍ୟକ୍ତି କଥା ହେବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ ତାଙ୍କୁ ଆଭଏଡ୍ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ ନାହିଁ, ନଚେତ୍ ଆପଣ ଏପରି ଲୁଟେରାର କିମ୍ବା ଲୁଟ୍ର ଶିକାର ହୋଇପାରନ୍ତି।
ତେବେ ଦର୍ଶକ ବନ୍ଧୁ, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ତେବେ ଆଜି କମିଶନରେଟ୍ ପୋଲିସକୁ ସଫଳତା ମଧ୍ୟ ମିଳିଛି ଏବଂ ଏହି ସଫଳତା ପାଇବା ପରେ କମିଶନର କହିଛନ୍ତି ଯେ ଆମ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ଯେ ଏମାନଙ୍କୁ ଧରିବା ପାଇଁ, ଏବଂ ଏମାନଙ୍କୁ ଧରିବା ପରେ ସାଧାରଣ ଭାବରେ ସେମାନେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଦିଆଯାଇଛି ଯେ ଏମାନେ କେଉଁ ଉପାୟରେ ଲୋକମାନଙ୍କୁ ଧରୁଥିଲେ ଏବଂ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ତେବେ ଆପଣ ଦେଖୁଛନ୍ତି ଯେଉଁ ମେଡିସିନ ଗୁଡ଼ିକ ଅଛି, ମେଡିସିନ ଗୁଡ଼ିକର ବ୍ୟବହାର ଏମାନେ କରୁଥିଲେ। ତେବେ ଏଇ କଥାଟି ନୂଆ ନୁହେଁ। ଏପରି ଘଟଣା 2016 ମସିହା ପରେ ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ ଭାବରେ ଦେଖିବାକୁ ମିଳିଥିଲା। ତେବେ ସେହିପରି ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଥିଲେ, ସେଇ ମାଷ୍ଟର ମାଇଣ୍ଡକୁ ଆଜି କମିଶନରେଟ୍ ପୋଲିସ ତରଫରୁ ଧରାଯାଇଛି।